Hi friends, welcome to Bibhu Lakshmipriya Creation. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ନେଇ ଆସିଛି ଆଜି ଗୋଟେ ସୁନ୍ଦର ବ୍ଲଗ୍ଟେ। ତ ଚାଲନ୍ତୁ ଦେଖିବା। ଆଜି ହେଉଛି ସଂକ୍ରାନ୍ତି, ତ ଆମେ ଆସିଛୁ ହେରି ମନ୍ଦିରକୁ। ତ ସାର୍ ଯାଇକି ଭୋଗ କିଣିକି ଆଣି ସାରିଲେଣି। ଏଇଠୁ ବେଲପତ୍ର ମାଳଟେ ନେବା, ଏଇଠୁ 2 3ଟା ହେବ ଦୀପ ନେବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ମୁଁ କେଉଁଠା ମନ୍ଦିରକୁ ଯାଇଛି। ତ ଆମେ ଚାଲିଲୁ ଏବେ ଦୀପ ଲଗେଇକି ଭୋଗ ଦେବା ପାଇଁ। ତ ସାର୍ ଯାଇଛନ୍ତି ବର୍ତ୍ତମାନ ଭୋଗ ଦେବା ପାଇଁ। ତ ଦେଖନ୍ତୁ, ଏଇଠି ନାହିଁ ସବୁ ଦୀପ ଲଗାଯାଏ। ତ ଆମେ ଯାଇକି ମନ୍ଦିର ଭିତରକୁ ଏଣ୍ଟ୍ରି ନଥିଲା, ତ ମୁଁ ମୋବାଇଲ ନେଲିନି। ତ ଏଇଟା ହେଉଛି ସାଗର ପୋଖରୀ, ଲଡ଼ୁ ବାବାଙ୍କର ସାଗର ପୋଖରୀ। ତ ଆପଣମାନଙ୍କୁ ମୁଁ କହିଦେଲି। ତ ଏଇଟା ହେଉଛି ଲଡ଼ୁ ବାବାଙ୍କ ଠା, ସ୍ୱର୍ଣ୍ଣକୁଳୁ ଲଡ଼ୁ ବାବା। ତ ଆମେ ଭୋଗ ପାଇକି ଏବେ ଯାଉଛୁ ମନ୍ଦିର ପରିକ୍ରମଣ କରିବାକୁ। ଏଇଠି ନା ଅଛନ୍ତି ଶନିଦେବ। ତ ଏଇଠି ନାହିଁ ଗୋଟେ ଦୀପାଳି ଆମେ ଜାଳିଦେବା। ଏଇଠିକିନା ଅଛନ୍ତି ମା ମଙ୍ଗଳା। ଆପଣମାନଙ୍କୁ ବୁଲେଇକି ଟୋଟାଲ ବେଢ଼ା ଚାରିପଟ ଦେଖାଉଛି କେଉଁ କେଉଁ ଠାକୁରାଣୀ ଅଛନ୍ତି ବୋଲି। ତ ଆମେ ଉପର ପଟେ ହିଁ ଯିବା, ତଳ ପଟ ରାସ୍ତା ଅଛି, ତ ଉପର ପଟେ ଆମେ ଯିବା। ତ ଆପଣମାନଙ୍କୁ କ୍ୟାମେରା ମୁଁ ବୁଲେଇକି ଦେଖାଉଛି। ଦେଖନ୍ତୁ, ସେପଟେ ତଳେ ରାସ୍ତା ଅଛି, ବେଢ଼ା ଚାରିପଟେ, ମନ୍ଦିର ଚାରିପଟେ। ତ ଆମେ ଉପର ପଟେ ଯାଉଛୁ। ଆପଣମାନଙ୍କୁ ଗୋଟେ ଜାଗା ଦେଖେଇ ପାଇଲିନି ଯେ ମାନେ ଠାକୁରଙ୍କର ଯେଉଁଠୁ ପାଣି ଅଣାଯାଏ, ଯେଉଁ ଗୁମ୍ଫା ପରିକା ପାଣି ଆଣିବା ପାଇଁ ଅଛି କୂଅ, ତ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ତ ଆଉ ଥରଟେ ହେବ ଯଦି ଆପଣମାନଙ୍କୁ ଟୋଟାଲ୍ ଭଲ ଭାବରେ ଭିଡ଼ିଓ କରିକି ମୁଁ ଦେଖେଇଦେବି। ତ ଏଇଟା ହେଉଛି ସନ୍ତୋଷୀ ମାଆଙ୍କ ମନ୍ଦିର। ଏଇଠିକିନା ମାନେ ଜଗନ୍ନାଥ ବଳଭଦ୍ର ସବୁ ପହଣ୍ଡି ହୁଏ ସେଇ ଯେଉଁ ବେଢ଼ାଟାରେ। ତ ଆମେ ଯିବା ଏବେ ଜଗାଙ୍କର ଦର୍ଶନ ପାଇଁ। ତ ଦେଖନ୍ତୁ, ତ ଆମେ ଏଇଠିକିନା ଦେଖା ଦର୍ଶନ କରିଦେଲୁ। ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ତ ଏଇଠିକିନା ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ସେପଟକୁ ଅଛନ୍ତି, ଚାଲନ୍ତୁ ଦେଖିବା, ବଜରଙ୍ଗବାଲି, ରାମ ଲକ୍ଷ୍ମଣ ସୀତା। ତ ମା ସୀତାଙ୍କ ମନ୍ଦିର ଏପଟେ ଅଛନ୍ତି। ତ ଏଇଠି ଅଛନ୍ତି ଯେଉଁ ଗଣପତି ବାବା। ତ ଗଣପତି ବାବାଙ୍କର ମନ୍ଦିର ଏଇଟା। ତ ଏଇପଟ ସାଇଡ଼୍ରେ ଦେଖନ୍ତୁ, ବାଁ ପଟ ସାଇଡ଼୍ରେ କିନା ସବୁ ମାଆଙ୍କର ସବୁ ମାନେ ବସ୍ତ୍ର ସବୁ ଥୁଆ ହେଇଛି, ରଥ ସବୁ ଥୁଆ ହେଇଛି। ତ ଏବେ ଆମେ ଯିବା ମାଆଙ୍କ ମନ୍ଦିରକୁ। ଦେଖନ୍ତୁ, ଏଇଟା ମାଆଙ୍କ ମନ୍ଦିର। ତ ଆମେ ମନ୍ଦିର ବୁଲିକି ଏବେ ଭୋଗ କରିକି ଆସିଲୁଣି। ଏଇଟା ହେଉଛି ମାନେ ଏଇଠି ସବୁ ଭୋଗ ଦିଆଯାଏ। ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଯେତେବେଳେ ବି ଆସିବେ, ଆଗୁଆ ଟିକଟ କଟା ହୁଏ, ତ ଟିକେଟ୍ କରିକି ଆପଣମାନେ ଭୋଗ ନେଇପାରିବେ। ବହୁତ ଭଲ ଭାବରେ ଦିଅନ୍ତି। ଆପଣମାନେ ଆସିକି ଆଗୁଆ ଭୋଗ କରିବେ। ତ ଆମେ ମନ୍ଦିର ଭିତରେ କିନା ଦୁଇଟି ମୟୂର ରଖାଯାଇଛି। ତ ବହୁତ ମନ ଥିଲା ମୟୂର ପାଖରେ ବସିକି ଫଟୋ ଉଠାଇବା ପାଇଁ। ସାର୍ଙ୍କୁ କହିଲି, ସାର୍ କହିଲେ କି ନାଇଁ ନାହିଁ କଲେ। ତ ମୟୂରଟା ଦେଖନ୍ତୁ କେତେ ଧୀରେ ଧୀରେ ଚାଲୁଛି, ମାନେ ବହୁତ କ୍ୟୁଟ୍ ଲାଗୁଛି। ଆଉ ଗୋଟେ ଛୋଟ ମୟୂରଟା ଆପଣମାନଙ୍କୁ ଦେଖାଇ ପାରିଲିନି, ବହୁତ ସୁନ୍ଦର ଲାଗୁଛି, ମାନେ ପୁରା କୁନି ମୟୂରଟେ। ଦେଖନ୍ତୁ, ସାର୍ ଡାକିକି ପଳେଇଲେ ବୋଲି ସେ ଭାଇ ଜଣକ ସେ ଧୀରେ ଧୀରେ ତାଙ୍କ ପଛେ ପଛେ ଯାଉଛନ୍ତି ହେରି। ଦେଖନ୍ତୁ, ପୁରା ପୋଷା ମାନିକି ଅଛନ୍ତି ସେ ଭାଇଙ୍କର ସେ। ତ ଏଇପଟ ହେଉଛି ଫ୍ରଣ୍ଟ ପଟ, ଆପଣମାନଙ୍କୁ ମାନେ ପୁରା କ୍ୟାମେରା ବୁଲେଇକି ଦେଖାଇ ଦେଉଛି। ମନ୍ଦିରଟି ଅତି ସୁନ୍ଦର। ତ ଆପଣମାନେ ଆସିକି ଏନ୍ଜୟ କରିକି ଯାଆନ୍ତୁ। ତ ଆମେ ଚାଲିଲୁ ଏବେ ଘରକୁ, ତ ବାହାରି ପଡ଼ିଲୁ ଏବେ। ତ ଚାଲନ୍ତୁ, ଆମେ ଏବେ ଘରକୁ ଯିବା ହାରି। ଲେଟ୍ ହେଲାଣି, ଘରେ କେତେ କାମ ଅଛି। ତ ଘରକୁ ଆସିଲା ପରେ ମୁଁ ଯାଉଛି କରିବି ପଣା। ତ ଆଗ ପଣା ମୁଁ ସାରିବି, ତାପରେ ଯାଇକି ମୁଁ ବେଳ ଥାଉ ଥାଉକା ଅରୁଆ ସାରିବି। ତ ଫାଷ୍ଟ ଚାଲନ୍ତୁ ପଣା କରିଦେବା। ମୁଁ ଯାହା ବି ମନ୍ଦିରରେ ସବୁ ଭୋଗ କରିକି ଆଣିଥିଲି, ତ ସବୁ ଏଇଠିକିନା ପଣା କରିଦେଉଛି।
ଦହି ପକେଇଲେ ଖାଇବ।
ତ ସମସ୍ତେ ଆମେ ପିଇଦେବୁ ପଣା କରିକି। ତ ଭୋଗ ଟିକେ ପ୍ରସାଦ ପାଇଯାଉଛି।
ପକେଇବେନି? ବଢ଼ିଆ ଲାଗନ୍ତା ଦହି ପକେଇଲେ।
ତ ମୁଁ ଏଇଠିକିନା ଫାଷ୍ଟ ଚିନିକି କଦଳୀ ଚକଟି ଦେଉଛି। ଆପଣମାନେ ମନେ ରଖନ୍ତୁ, ଫାଷ୍ଟ ଚିନି କଦଳୀ ଚକଟିବେ। କ'ଣ ନା କଦଳୀ ଚିନି ଚକଟିଲେ ମାନେ ମେଲ୍ଟ ହେଇଯାଇଥାଏ, ମାନେ କଦଳୀଟା ଅତି ସହଜରେ ମେଲ୍ଟ ହେଇଯାଏ।
ଖାଇବନି?
ଯଦି ପାଣି ଆପଣମାନେ ଦେଇଦେବେ ନା, କଦଳୀଟା ଜମାରୁ ମେଲ୍ଟ ହେବନି, ତ ସବୁ ଖଣ୍ଡି ଖଣ୍ଡିକା ଖଣ୍ଡି ଖଣ୍ଡିକା ହେଇକି ରହିବ। ତ ପ୍ରାୟ ମୁଁ ଦେଖୁଛି ସବୁ ଏବେ ଗ୍ରାଇଣ୍ଡର ତ ଅଛି, ଗ୍ରାଇଣ୍ଡିଙ୍ଗ କରିଦେବ। କିନ୍ତୁ ଆପଣମାନେ ଜାଣିଛନ୍ତି, ହାତରେ ଚକଟିକି ସବୁ ଫଳ ହେରିକା ସବୁ କାଟିକି, ମାନେ ନଡ଼ିଆ କୋରେଇକି ଯେଉଁ ପଣାଟା, ଅଦା ଟିକେ ପଡ଼ିବ, ନଡ଼ିଆ କୋରା ହେବ, ତାର ଯେଉଁ ବାସ୍ନା ମାନେ ବହୁତ ବଢ଼ିଆ ଲାଗିଥାଏ। ଆଉ ମୁଁ ସଦାବେଳେ ଗ୍ରାଇଣ୍ଡିଙ୍ଗ କେତେବେଳେ କରେନି, ଜୁସ୍ କରିକି ପିଏନି। ସଦାବେଳେ ଏମିତି ଫଳ ସବୁ ଛୋଟ ଛୋଟ କରିକି କାଟିଦିଏ। ସେଉ ହେଉ, କମଳା ହେଉ, ଅଙ୍ଗୁର ହେଉ, ସବୁ କାଟିଦିଏ। ତ ନଡ଼ିଆ ଏମିତି କୋରେଇ ଦିଏ। ତ ସଦାବେଳେ ପଣା କରେ। ଏଥିରେ ଟିକେ ମୁଁ ଅଦା ପକେଇବି ଆଉ କଳା ମରିଚ।
ଥାଉ, ଗୋଟେ ବେଲାରେ ବେଲେ ଅଧିକ ହବ ନା।
କଳା ମରିଚ ମାନେ ଆପଣମାନେ ବୁଝିପାରୁଥିବେ ଯେ କଳା ମରିଚ ମାନେ କ'ଣ। ତ
ପାଣି ମିଶେଇଦେଲା।
ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଆମ ପଣା ତିଆରି ହେଇଯିବ।
ତମେ ସିନା ନାହିଁ କରୁଛ।
ଆଉ ଆସନ୍ତୁ ମିଶିକି ହିଁ ପିଇବା।
ଥଣ୍ଡା ଏକଦମ ସଡନ୍ ଦହି କଦଳୀ।
କେତେ ବଢ଼ିଆ ଲାଗିବ ଯେ ଦହିଟା ପକେଇଲେ।
ଡ୍ରପ୍ କରିବି ମୁଁ ଟିକେ।
ଗ୍ଲାସ ଥରେ ଢାଳି ଆସିଲାନି ଆଜି। ଗ୍ଲାସ ସାରା ହେଲା।
ମୁଁ ଲସି ଦୋକାନ ଦେଇଥିଲି ଆଉ
ଦେଲନି?
ଦେଇଥିଲି।
ତମ ଗାଁ ଛକରେ କିନା।
ଦହି ଲସି।
ମିଠା ହେଇଛି କଣ ଦେଖୁନ। ହେଇଛି ନାଡ଼ି ଚିନି ପକେଇ କେମିତି କେଜାଣି ପଡୁଛି, ମୁଁ ବି ଜାଣିନି।
ନା, ମିଠା ଆଉ ଟିକେ ପକେଇଦେ।
ପକେଇବି ଅଳ୍ପ ଦିନ।
ଆଉ ପକେଇଲେ ବାପା ପିଇପାରିବେନି।
ଆଉ ପାଣି ମିଶେଇକି?
ନା।
ହବ ଟିକେ। ଗ୍ଲାସ।
ଆସିଲୁ ଖାଇଲୁ? ଟିକେ।
ସେ ଖାଇନାହାନ୍ତି ସକାଳେ କିଛି।
କଣ ହେଲାନି?
କହୁଛନ୍ତି ପୂଜା ଲାଗୁଛି। ସେ ମେଡ଼ିସିନଟା ବାବା କହିଲେ ଆଣିବି, ଫୋନ୍ କରିକି କହିଲେ। ସରିଯାଇଛି ମେଡ଼ିସିନଟା। ଟିକେ ଅଳ୍ପ ନେଇଯା।
ତ ସମସ୍ତେ ପିଇ ସାରିଲେଣି, ଏଥର ମୁଁ ପିଇବି। ଆଉ ବହୁତ ୟମି ହେଇଛି।
ଆଉ କେତେ ସେ ବେଶୀ ହୁଁ। ହଉ ହଉ, ଆସନ୍ତା। ଆଉ ତାହେଲେ ଶୋଇକି ଉଠ, ମୁଁ ଗ୍ରାଇଣ୍ଡିଙ୍ଗ କରିବି ତାହେଲେ ଆଉ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ, ରହୁଛି।